ମୋହନଗିରି ରେ ପାଳିତ ହେଲା କାରଗିଲ ବିଜୟ ଦିବସ। ଆଜି ସାରା ଭାରତ ବର୍ଷରେ କାରଗିଲ ବିଜୟ ଦିବସ ଉତ୍ସବ ପାଳନ କରୁଥିବା ବେଳେ ଓଡ଼ିଶାର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମାଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୋହନଗିରିଠାରେ ମଧ୍ୟ କାରଗିଲ ବିଜୟ ଦିବସ ଉତ୍ସବ ପାଳନ ହୋଇଛି। ଏହି କାରଗିଲ ବିଜୟ ଦିବସଟି ମୋହନଗିରି ଅଞ୍ଚଳର ଅବସରପ୍ରାପ୍ତ ଆର୍ମି ଅଫିସର ମଧୁସୂଦନ ବିଶ୍ୱାଳଙ୍କ ବାସଭବନରେ ପାଳନ ହୋଇଛି। ଆଜି ଭୋର ସକାଳ ସମୟରୁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନିଜ ବାସଭବନକୁ ଡାକି ଭାରତର ଯବାନମାନଙ୍କ ବିଷୟରେ ଜଣାଇଥିଲେ ଏବଂ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ କୁନି କୁନି ଛୋଟ ଛୋଟ ଛୁଆମାନଙ୍କୁ ଖାତା ପେନ୍ ଦେଇକି ତାଙ୍କୁ ଉତ୍ସାହିତ କରି ବୀରତ୍ୱର ଗାଥା ବୁଝାଇଥିଲେ। ତେବେ ମୋହନଗିରି ଅଞ୍ଚଳର ମଧୁସୂଦନ ବିଶ୍ୱାଳ 1999 ମସିହା ବେଳକୁ ଜାମ୍ମୁ କାଶ୍ମୀରରେ ଥିଲେ ଏବଂ ସେହି ସମୟରେ ସେ କାରଗିଲ ଯୁଦ୍ଧକୁ ଅତି ନିକଟରୁ ଦେଖିଛନ୍ତି। ସେହି ସମୟରେ କ'ଣ ଥିଲା ସେଠିକାର ସ୍ଥିତି ଏବଂ ମାହୋଲ କେମିତି ଥିଲା, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେଇ ବୁଝିବା।
ସାରା ଦେଶ ଆଜି କାରଗିଲ ବିଜୟ ଦିବସ ପାଳନ କରୁଛି। ଏହି କାରଗିଲ ଦିବସକୁ କଳାହାଣ୍ଡି ଜିଲ୍ଲାର ଉପାନ୍ତ ଆଦିବାସୀ ବହୁଳ ଅଞ୍ଚଳ ମୋହନଗିରିଠାରେ ଥିବା ଜଣେ ଅବସରପ୍ରାପ୍ତ ଯବାନଙ୍କ ଘରକୁ ଆମେ ପହଞ୍ଚିଛୁ। ସିଏ ସେହି ସମୟରେ ଥିଲେ ଜାମ୍ମୁ କାଶ୍ମୀରଠାରେ ଏବଂ କ'ଣ ଥିଲା ସେଠିକାର ସ୍ଥିତି, କେମିତି ସେଠାରେ ଯୁଦ୍ଧର ପରିସ୍ଥିତି ଚାଲିଥିଲା, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ଆଜି ଯେଉଁ ପାଳନ କରୁଛନ୍ତି ଏହି କାରଗିଲ ଦିବସକୁ କେଉଁଭଳି ପାଳନ କରୁଛନ୍ତି ସିଧାସଳଖ ପଚାରି ବୁଝିବା। ଆଜ୍ଞା, ସ୍ୱାଗତ କରୁଛୁ ଦାସ ଓଡ଼ିଆ ଟିଭିକୁ। ଆପଣଙ୍କର ନିଜ ଗାଁ ମୋହନ?
ହଁ, ମୋର ପରିଚୟ ହେଉଛି, ମୁଁ ହେଉଛି ACP Naik Subedar Madhusudan Biswal, retired army. ଗ୍ରାମ ମୋର ମୋହନଗିରି, ଜଗନ୍ନାଥପଡ଼ା।
ଆପଣ ଚିନ୍ତାଧାରା ଆଜି ଏଠି ନିଜ ବାସଭବନରେ କାରଗିଲ ଯେଉଁ ଶହୀଦମାନଙ୍କ ପାଇଁ ଗୋଟେ ଚିନ୍ତାଧାରା ମୁଣ୍ଡରେ ନେଲେ ଆଉ ଆଜି ପ୍ରଥମ ଥର ପାଇଁ ମୋହନଗିରି ସ୍ଥିତ ବାସଭବନରେ କାରଗିଲ ବିଜୟର ଉତ୍ସବ ପାଳନ କରୁଛନ୍ତି, ୟାର ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ବୋଲେ ଆମର ଯେତେବେଳେ ସାଙ୍ଗ ଯବାନ ମାନେ, ଆମର ସାଥୀମାନେ ଆମଠାରୁ ବିଦାୟ ହେଇଯାଇଛନ୍ତି, ସେ ଅବସରରେ ଆମେ ତାଙ୍କୁ ଟିକେ ତାଙ୍କର ଆତ୍ମାକୁ ଟିକେ ଶାନ୍ତି ମିଳିବା ପାଇଁ, ଆମେ ଏଠି ତ ଏରିଆରେ ତ କିଛି କରି ହେଉନି, ଏଥିଲାଗି ନିଜ ଘରରେ ଟିକେ ହେଲେ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳିବ ବୋଲି ଏଇଟା ଗୋଟେ କରି କରି କେତେ କୁନି କୁନି ଛୁଆ ପିଲାମାନଙ୍କୁ ଡାକିକରି ଗୋଟେ ଛୋଟ ଛୋଟ ଗୋଟେ ଗିଫ୍ଟ ଟିକେ ଦେଇକରି ତାକୁ ଏଇଟା କରି କରି ଏଇଟା ଗୋଟେ ପାଳନ କରୁଛୁ। ଆଉ ଭବିଷ୍ୟତରେ ଟିକେ ଭଲ ଭାବେ ଟିକେ ଏ ଜିନିଷକେ ଆମେ ପାଳନ କରିମୁ ବୋଲିକରି ଚେଷ୍ଟା କରୁଛୁ।
କ'ଣ କହିବେ, ସେଦିନର ସ୍ଥିତି କେମିତି ଥିଲା? ଆପଣ ତ ସେ ସମୟରେ ଜାମ୍ମୁ କାଶ୍ମୀରରେ ଥିଲେ ଯେତେବେଳେ କାରଗିଲ ଯୁଦ୍ଧ ଚାଲିଥିଲା।
ସେ ଟାଇମ୍ରେ ତ ମୁଁ ଜମ୍ମୁ କାଶ୍ମୀରରେ ଥିଲି। ତାପରେ ସେଟା ସବୁବେଳେ ଫାୟାରିଂ ଆସେ। ଆମର ପିଲାମାନେ ଯେତେବେଳେ ସୈନିକମାନେ ସେନିକେ ଯାଅନ୍, ତାର ମାନେ ସେମାନେ ସିଆଡ଼ୁ ଫାୟାରିଂ କରନ୍, ଆମର ଯବାନ ମାନେ ଶହୀଦ ହେଇଯାଅନ୍। ଆମେ ସେ ବିଷୟକେ ଦେଖିକରି, ସେ ଦୃଶ୍ୟକେ ଦେଖିକରି ଆଜି କିଛି କହିବାର୍ ଲାଗି ଆମକୁ ତ କିଛି ଇଟା ନାଇଁ ଲାଗବାର୍। ତାର ମାନେ ସେ ଦୃଶ୍ୟ ଦେଖିଲେ ଆପଣ କାଣା ଗୋଟେ ଭାବବେ ଯେ କିଏ ଜାନୁ, ତାର ମାନେ କହିବିନି ହୁଏ ସେ ଜିନିଷଟା ତାର ମାନେ।
ଆପଣ ସେ ସମୟରେ କେତେ ପାଖରେ ଥିଲେ ଆପଣ?
ଆମେ ତାମାନେ 300 ମିଟର ପଛରେ ଥିଲୁ ଆମେ। ତାର ମାନେ ଆମେ କାଣା କି ରାସନ, ଗୋଲା ବାରୁଦ ସବୁ ଆଗେ ଯେଉଁ ପିଲାମାନେ ଆମର ସୈନିକମାନେ ଲଢ଼ୁଥିଲେ, ତାଙ୍କୁ ଗୋଲା ବାରୁଦ, ଅମୁନିସନ୍, ରାସନ ତାଙ୍କୁ ଆମେ ସପ୍ଲାଇ କରିଥାଉ।
ଆଚ୍ଛା, କେତେ ଦିନ ଧରିକି ଯୁଦ୍ଧ, କାରଗିଲ ଯୁଦ୍ଧ ଚାଲିଥିଲା?
ଏଇଟା ଆମେ ତ ଯୁଦ୍ଧଟା ହେଲା 2 ମାସ, ତକରିବନ 2 ମାସ ଲାଗିଗଲା ଆମକୁ। କିନ୍ତୁ ଆମେ ଡିପ୍ଲୟ ରହିନୁ ତାର ମାନେ ବର୍ଷେ ପରେ ଯେ ଆମର ଜାଗାକେ ଆମେ ରିଟର୍ନ ଆସିଥିଲୁ ତାମାନେ।
ଆଚ୍ଛା, ସେ ସମୟରେ ଯେତେ ଯବାନ, କେତେ ଖଣ୍ଡେ ଯବାନ ଶହୀଦ ହେଇଥିଲେ?
ଯବାନ ଆମର ଓଡ଼ିଶାର, ତାର ଆମର ଇଣ୍ଡିଆ ସେନେ ଓଡ଼ିଶାର ବି ଅଛନ୍ ବୋଇଲେ 513 ଜଣ ଯବାନ ଶହୀଦ ହେଇଥିଲେ, ତାମାନେ ଅଫିସର, ଜେସିଓ, ଓଆର ତାମାନେ ମିଶିକି।
କାହିଁକି ଏ ଯୁଦ୍ଧଟା ହେଇଥିଲା?
ଯୁଦ୍ଧଟା କାହିଁକି ହେଇଥିଲା କି ଯୋଉ ଭାରତ और ପାକିସ୍ତାନର ଯୋଉ ବର୍ଡର ଅଛି, ଆଜାଦ କାଶ୍ମୀର ଯାହାକୁ କହନ୍ତି, ସେନେ ଗୋଟେ ଅଛି ସମଝୋତା ଅଛି। ତାର ମାନେ ତୁମେ ସେ ଜାଗାକୁ 6 ମାସ ଯିବନି କି ଆମେ 6 ମାସ ଯିବୁନି। କିନ୍ତୁ ପାକିସ୍ତାନ ଗୋଟେ ଶଳା ଗଦ୍ଦାରୀ କରିକି ତାମାନେ ସେ ଆସିକରି ସେ ଉପରେ ସେ ରହିଗଲା। ତାମାନେ ଆମର ଯବାନ ଯେତେବେଳେ ଗଲେ ସେ ଜାଗା ଲାଗି ଏକା ସେମାନେ ଆମର ଯବାନ ଉପରେ ପହିଲା ସେମାନେ ଆଟାକ୍ କଲେ, ତାମାନେ ସେଥିପାଇଁ ଏଇଟା ହେଇଥିଲା ତାର ମାନେ ଯୁଦ୍ଧଟା।
ଦୀର୍ଘ 2 ମାସର ଯୋଉ ଯୁଦ୍ଧ ଚାଲିଥିଲା, ମାନେ ପାକିସ୍ତାନ ପକ୍ଷରୁ ଏବଂ ଭାରତ ପକ୍ଷରୁ କେତେ ଥର ଗୁଳିଗୋଳା ବର୍ଷା ହେଇଥିଲା?
ଗୋଲି 7-8 ଥର ତାର ମାନେ ବର୍ଷା ହେଇଛି। ତାର ମାନେ ଏଇଟା ସେମାନେ ବି କରିଛନ୍ତି, ଆମର ଆଡ଼ୁ ବି ହେଇଛି, ଦୁଇ ଆଡ଼ୁ। ତାମାନେ ବୋଇଲେ 26 ଜୁଲାଇ ତାର ମାନେ 1999ରେ ତାମାନେ ଆମେ ବିଜୟ ପ୍ରାପ୍ତ କରି ଆମ ଟାଇଗର ହିଲ୍ରେ ଆମର ଇଣ୍ଡିଆ ଝଣ୍ଡାକେ ଏଇଟା କଲୁ। ସେଦିନ ଠାରୁ ଆମେ କାରଗିଲ ବିଜୟ ଦିବସ ମନାଉଛୁ। ଆଜିକି 25 ବର୍ଷ ହେଇଗଲା ତାମାନେ ଏଇଟା ମନାବା।
ଧନ୍ୟବାଦ। ଯେ ଦେଖୁଥିବେ ସିଧାସଳଖ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ସେ ସମୟର ସ୍ଥିତି କ'ଣ ଥିଲା, କ'ଣ ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ କାରଗିଲ ଯୁଦ୍ଧ ଚାଲିଥିଲା ଏବଂ ବାସ୍ତବ ଚିତ୍ର କ'ଣ ଥିଲା ସେହି ସମୟରେ।
ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ବର୍ତ୍ତମାନ ସମୟରେ ଅବସର ନେଇସାରିଛନ୍ତି, ରିଟାୟାର୍ଡ ଆର୍ମି ଯାହା କହୁଥିଲେ, ଏବଂ ତାଙ୍କ ନିଜ ବାସଭବନରେ ପ୍ରତ୍ୟେକ ବର୍ଷ ଏ କାରଗିଲ ବିଜୟକୁ ଆଗକୁ ବଢ଼ାଇବା ପାଇଁ ସେ ଯାହା ପ୍ରତିକ୍ରିୟା ରଖୁଥିଲେ, ଏ ବର୍ଷ ପ୍ରଥମ ଥର କରିଛନ୍ତି। ଆଗାମୀ ବର୍ଷରେ ପୁଣି ଟିକେ ଭଲ ଭାବରେ ଆୟୋଜନ କରିବା ପାଇଁ ଯାହା ସୂଚନା ଦେଇଥିଲେ। କଳାହାଣ୍ଡି ମୋହନଗିରିରୁ ସୁବ୍ରତ କୁମାର ସାହୁ, ଫାଷ୍ଟ ଓଡ଼ିଆ।